ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଅନ୍ତର୍ଗତ ଏନ୍ସି ବୁଢ଼ାସମ୍ବର ଡାଲି ଓ ପନିପରିବା କୃଷକ ଉତ୍ପାଦକ କମ୍ପାନୀ ତରଫରୁ ଗାଇସିଲାଟ ବ୍ଲକ କାର୍ଯ୍ୟାଳୟଠାରେ ମାଣ୍ଡିଆ କ୍ରୟ କମିଟି ଗଠନ କରାଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ଦେବତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ସହକାରୀ କୃଷି ଅଧିକାରୀ ମଧୁସ୍ମିତା ମିଶ୍ର, ଜିଲ୍ଲା ସଂଯୋଜକ ନାରାୟଣ ପାଣିଗ୍ରାହୀ, ମିଶନ ଶକ୍ତି ତରଫରୁ ହରିପ୍ରିୟା ସାହୁ, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ଶାଖା ପରିଚାଳକ ଅଶୋକ ଭୋଇ, ରାଜସ୍ୱ ନିରୀକ୍ଷକ ବିଶ୍ୱମିତ୍ରା ଭୁଏ, ଗାଇସିଲାଟ ସେବା ସମବାୟ ସମିତିର ସମ୍ପାଦକ ସୁଧାଂଶୁ ମଟାରୀ, ମିଲେଟ୍ ମିଶନ କର୍ମକର୍ତ୍ତା, ବୁଢ଼ାସମ୍ବର ଡାଲି ଓ ପନିପରିବା କୃଷକ ଉତ୍ପାଦକ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ବିଜୟ ମାଝୀ ଓ ଚାଷୀମାନେ ଉପସ୍ଥିତ ଥିଲେ। ରୁଦ୍ର ସାହୁ ଓ ସହକାରୀ କୃଷି ଅଧିକାରୀ ଉକ୍ତ କାର୍ଯ୍ୟକ୍ରମ ଉପରେ ବିଶଦ ଆଲୋଚନା କରିଥିଲେ। ଏହାପରେ ଚଳିତ ଖରିଫ ଋତୁ ପାଇଁ ମାଣ୍ଡିଆ କ୍ରୟ କମିଟି ଗଠନ କରାଯାଇ ତାଙ୍କର ଭୂମିକା ଉପରେ ଆଲୋଚନା କରାଗଲା। ଶେଷରେ ଶେଷଦେବ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।